କହିବାକୁ ସହର, ହେଲେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଗିଛି ସର୍ବେ ସନ୍ତୁ ନିରାମୟା ବୋର୍ଡ। ହେଲେ ସାମାନ୍ୟ ରେବିସ୍ ଭ୍ୟାକ୍ସିନ୍ ପାଇଁ ଲୋକେ ହେଉଛନ୍ତି ହନ୍ତସନ୍ତ। ଆମେ କହୁଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ସହରାଞ୍ଚଳର କଥା। ଏଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସର୍ବେ ସନ୍ତୁ ନିରାମୟା ବୋର୍ଡ ବି ଲାଗିଛି। ସେବା ଓ ସୁବିଧା କଥା ବଡ଼ ବଡ଼ ଅକ୍ଷରରେ ଲେଖା ହୋଇଛି, ଯାହା ଉପରେ 36 ପଞ୍ଚାୟତ ଓ 23 ୱାର୍ଡ ସମେତ ପଡ଼ୋଶୀ ଚାନ୍ଦବାଲି ଓ ସୋର ବ୍ଲକର ଲୋକେ ନିର୍ଭର କରିଥାନ୍ତି। ହେଲେ ଉଦ୍ବେଗର କଥା, ସ୍ୱାସ୍ଥ୍ୟକେନ୍ଦ୍ର ସାମାନ୍ୟ ରେବିସ୍ ଭ୍ୟାକ୍ସିନ୍ ଇଞ୍ଜେକ୍ସନ ବି ଲୋକଙ୍କୁ ଯୋଗାଇ ଦେଇପାରୁନି। କୁକୁର, ଶିଆଳ, ବିଲେଇ, ମାଙ୍କଡ଼ କାମୁଡ଼ିଲେ ପ୍ରତିଷେଧକ ଟିକା ନେବାକୁ 40 କିଲୋମିଟର ଦୂର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ ପଡୁଛି। ଏହା ଲୋକଙ୍କୁ ପ୍ରକୃତରେ ବ୍ୟଥିତ କରୁଛି।
ନା, ବାସୁଦେବପୁର ମେଡ଼ିକାଲ ଗୋଟେ ଏମିତି ମେଡ଼ିକାଲ ଯେଉଁଟାକି ୟା ଉପରେ ପ୍ରାୟ ଲକ୍ଷାଧିକ ଲୋକ ନିର୍ଭର କରୁଛନ୍ତି, ଆଉ ପ୍ରତିଦିନ 1000 ପ୍ରାୟ 2000 ପ୍ରାୟ ଲୋକ ଏବେ ଆସୁଛନ୍ତି। କିନ୍ତୁ ସବୁ ୟା ଉପରେ ନିର୍ଭର କରିବା ସତ୍ତ୍ୱେ ଏଠି ଗୋଟେ ଏମିତି ଗୋଟେ ମେଡ଼ିକାଲ ସମସ୍ତଙ୍କ ନିର୍ଭରଶୀଳ, କିନ୍ତୁ ଏଠି ଗୋଟେ କୁକୁର କାମୁଡ଼ା କି ବିଲେଇ କାମୁଡ଼ା କି ସାପ କାମୁଡ଼ା ଯେକୌଣସି ଜିନିଷ ହେଉ, କୌଣସି ଇଞ୍ଜେକ୍ସନ୍ ଗୋଟେ ନାହିଁ। ଲୋକ ଗୋଟେ ମନେକର ଆମର ଦୂର ଦୂରାନ୍ତ ସପଦ ଧାମରା ହେଉ, ବାଲିମଣ୍ଡା ହେଉ, ସେପଟୁ ଲୋକ ଆସୁଛନ୍ତି ଏଠିକି, ସେଇ ପର୍ପଜ୍ରେ ଆସୁଛନ୍ତି। ଆସିଲା ପରେ ଏଠି ପୁଣି କରୁଛନ୍ତି ଯେ ଭଦ୍ରକ ଯାଅ, ଯାହାଫଳରେ ଭଦ୍ରକ ପହଞ୍ଚିବା ବେଳକୁ କେତେ ଲୋକ ମରିବା କି ବଞ୍ଚିବା ସେ ସବୁ ମାନେ କହି ହେଉନି, ବେଳେ ବେଳେ ବି ମରିଯାଉଛି। ତାହେଲେ କ'ଣ କରାଯିବ, ସେଇପାଇଁ ଆମେ ବହୁତ ଦୁଃଖିତ, ବହୁତ ଦୁଃଖିତ ଅଛୁ।
ଆମେ କିଛି ସୁବିଧା ପାଉନୁ। ଏଠି ବଡ଼ ବଡ଼ ମେଡ଼ିକାଲ ହେଇଯାଇଛି, କିନ୍ତୁ ଅନାନି ଲୋକଙ୍କ ସେବା କରିବା ପାଇଁ କୁକୁର କାମୁଡ଼ା କ'ଣ, ମାଙ୍କଡ଼ କାମୁଡ଼ା କ'ଣ, ଇଞ୍ଜେକ୍ସନ୍ ମିଳୁନାହିଁ। ଆମେ ବାସୁଦେବପୁରରୁ ଭଦ୍ରକ ଯିବାକୁ ଆଜି ସୁବିଧା ଅସୁବିଧା ହେଇଯାକୁ ଆମକୁ କିଛି ସାହାଯ୍ୟ ମିଳୁନି। ଏମିତି ଆଉ ବାସୁଦେବପୁର ବ୍ଲକରେ ଆମର ଅଛି କ'ଣ? ଆଉ କିଛି ତ ନାହିଁ। ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଲୋକ ଆସି ସେଇ ଛାଡ଼ିକି ଯାଉ, ଭଦ୍ରକ ଡିଷ୍ଟ୍ରିକ୍ଟର ଲୋକ ଆସିକି ବାସୁଦେବପୁର ଫେରିକି ଯାଉ, ଛାଡ଼ିକି ବାଟରେ ଯାଉ ଯାଉ ଯେ ଆମେ ଅସୁବିଧାରେ ହେଇଯାଉ। ସେ ପାଇଁ କ'ଣ ଆମ ପାଇଁ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ହେଉଛି କି? କିଛି ହେଇପାରୁନି।
ଏଠାରେ କୁକୁର, ବିଲେଇ, ଶିଆଳ କାମୁଡ଼ିବା ଏକ ସାଧାରଣ କଥା। ଏନେଇ ପ୍ରତିଷେଧକ ଟିକା ନେବା ଜରୁରୀ ମଧ୍ୟ। ହେଲେ ଏ ଦିଗରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଲୋକଙ୍କୁ ନିରାଶ କରିଛି। ଅନ୍ୟ ବିକଳ୍ପ ନଥିବାରୁ ଲୋକେ ରେବିସ୍ ଭ୍ୟାକ୍ସିନ୍ ପାଇଁ 3ରୁ 5 ଥର ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦୌଡ଼ି ଖର୍ଚ୍ଚାନ୍ତ ହେଉଛନ୍ତି। ବିଶେଷ କରି ଧାମରା ଅଞ୍ଚଳବାସୀଙ୍କୁ ତ ଜିଲ୍ଲା ଚିକିତ୍ସାଳୟ ଯିବାକୁ 90 କିଲୋମିଟର ଦୂରତା ଅତିକ୍ରମ କରିବାକୁ ପଡୁଛି। ଏଭଳି ସ୍ଥିତିରେ ଛୋଟ ପିଲା ଆହତ ହେଲେ ଦେଖାଯାଉଥିବା ସମସ୍ୟା ବଖାଣିଲେ ନ ସରେ। ତେବେ ରେବିସ୍ ଭ୍ୟାକ୍ସିନ୍ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅନୁରୋଧ କରିଛୁ, ଖୁବ୍ ଶୀଘ୍ର ଏହି ସୁବିଧା ଉପଲବ୍ଧ କରାଯିବ ବୋଲି କହିଛନ୍ତି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ସୁଶାନ୍ତ କୁମାର ସାମନ୍ତ।
ତ ବହୁତ କିଛି ଆବଶ୍ୟକ ଅଛି, କାରଣ ବହୁତ ଥର ବି କଲ୍ୟାଣ କମିଟି ଯେଉଁ ସମିତି ମିଟିଂ ହୁଏ, ସେଥିରେ ଆଲୋଚନା ହୁଏ ଯେ ଆମେ ଲେଖିକି ଦେବା, ଆସିବ, କିଏ କରିବ, କିନ୍ତୁ ସେଟା ହେଉନି। ମୁଁ ଭାବୁଛି ୟା ପଛରେ ଯେଉଁମାନେ ମେଡ଼ିକାଲ ଅଫିସର ରହୁଛନ୍ତି କିମ୍ବା ଜନପ୍ରତିନିଧି ରହୁଛନ୍ତି, ସେମାନଙ୍କ ଦୁର୍ବଳତା ରହୁଛି। ଯେଉଁମାନେ ସଚେତନତା ହେବା କଥା ଏଠି ଆଭେଲେବୁଲ୍ ପାଇଁ, ସେଇଟା ହେଉନାହାନ୍ତି, ଆଉ ଯେଉଁଥିପାଇଁ ଆଭେଲେବୁଲ୍ ହେଇପାରୁନି। ମୁଁ ଭାବୁଛି ଡେଲି 5-10 ବୋଧେ ଲୋକ ଫେରିକି ଯାଉଛନ୍ତି ଭଦ୍ରକ ଯାଇକି ଖର୍ଚ୍ଚାନ୍ତ ହେଉଛନ୍ତି। ବହୁତ ଗରିବ ଲୋକ ବି ହଇରାଣ ହେଉଛନ୍ତି।
ନା, ସେଟା ଆମର ସବୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏପର୍ଯ୍ୟନ୍ତ ARV ସେଣ୍ଟରର ମାନ୍ୟତା ମିଳିନାହିଁ। ଆଉ ସେ ପାଇଁ ଆମେ ବି ଆମର CDM ସାର୍ଙ୍କୁ, ଉପସ୍ଥିତ ମାନେ ପଦାଧିକାରୀଙ୍କୁ ଜଣେଇଛୁ। ତେଣୁ ନିକଟରେ ବି ସେ ଦିଗରେ ଚେଷ୍ଟା ଚାଲିଛି, ଏଯାକୁ ARV centre declare କରାହେବ, ହେଲେ ଆମର ଏଇ ଇଞ୍ଜେକ୍ସନ୍ ଏଠି ମିଳିପାରିବ। ଆଉ ନିଶ୍ଚିତ ଭାବରେ ବହୁତ ଆବଶ୍ୟକତା ଅଛି। ଏଠି ବହୁତ ଲୋକ ଡିପେଣ୍ଡ କରୁଛନ୍ତି। ଡେଲି ପ୍ରାୟ ଏମିତି 4-5 କୁକୁର କାମୁଡ଼ା ରୋଗୀ ଆସୁଛନ୍ତି, ଯେଉଁମାନେ କି ଭଦ୍ରକ ଯିବାକୁ ପଡ଼ୁଛି। ତେଣୁ ତା ଅସୁବିଧାକୁ ଅନୁଭବ କରି ଆମେ ଆମ ସାର୍ଙ୍କ ସହିତ ଡିସ୍କସନ୍ କରିଛୁ, CDM ସାର୍ଙ୍କ ସହିତ। ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିକଟରେ ସେଇଟା ARV centre ଏଟାକୁ ଡିକ୍ଲେୟାର କରାହେବ।
ବାସୁଦେବପୁର ଡାକ୍ତରଖାନାକୁ ମାସିକ ପ୍ରାୟ 30ରୁ ଉର୍ଦ୍ଧ୍ୱ ଶିଆଳ, କୁକୁର, ମାଙ୍କଡ଼, ବିଲେଇ କାମୁଡ଼ା ଆହତ ଆସୁଛନ୍ତି ଓ ନିରାଶ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦୌଡୁଛନ୍ତି। ବର୍ଷ ବର୍ଷ ଧରି ଏ ସମସ୍ୟା ଲାଗି ରହିଥିବା ବେଳେ କେବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରେବିସ୍ ଭ୍ୟାକ୍ସିନ୍ ମିଳିବ ଆଉ ଲୋକେ ଉପକୃତ ହେବେ, ଦେଖିବାକୁ ବାକି ରହିଲା। ବାସୁଦେବପୁରରୁ କିରିଟି ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।